ଚାଲନ୍ତୁ ବନେଇବା ଗରମ ଗରମ ସମୋସା। ପ୍ରଥମେ do ପାଇଁ ପ୍ରିପେୟାର କରିବା। ମଇଦାରେ ଲୁଣ, ଗୋଟେ ଚାମଚ ତେଲ ଆଉ ଟିକେ ଟିକେ ପାଣିକୁ ଆଡ଼୍ କରି ତାକୁ ଭଲରେ do ବନେଇ ଟିକେ ଅଏଲ୍ ଉପରେ ଦେଇ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ କରେଇରେ ଅଏଲ୍ ଗରମ କରି ସେଥିରେ ଭୃସଙ୍ଗ ପତ୍ର, ଜିରା, କଞ୍ଚା ଲଙ୍କା ଦେଇ ଫୁଟି ପିଆଜକୁ ଆଡ଼୍ କରିଦେବା, ଟିକେ ଲୁଣ ଆଡ଼୍ କରିଦେବା। ଆଉ ତାପରେ ସେଥିରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରି ଭଲରେ ଫ୍ରାଏ କରି, ତାପରେ ରସୁଣ ଆଉ ଚିଲି ପାଉଡ଼ରକୁ ଆଡ଼୍ କରି ଟିକେ ଫ୍ରାଏ କରି ଟମାଟୋକୁ ଆଡ଼୍ କରିବା। ଆଉ ତାପରେ ସ୍କ୍ରିନ୍ରେ ମେନସନ୍ ଥିବା ସବୁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରି ଭଲରେ କୁକ୍ କରିନେବା। ଆଉ ତାପରେ ମୁଁ ସିଝା ଆଳୁକୁ ଲୁଣ ଦେଇ ମ୍ୟାସ୍ କରି ରଖିଥିଲି, ତାକୁ ଆଡ଼୍ କଲି। ଆଉ ତାପରେ ଧଣିଆ ପତ୍ରକୁ ଆଡ଼୍ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇପଟେ ଟିକେ do ନେଇ ରୋଟି ପରି ବେଲି ତାକୁ ମଝିରୁ କଟ୍ ଦେଇ ସମୋସାର ସେପ୍ ଦେଇ ଷ୍ଟଫିଂ ଦେଇ ଭଲରେ ସିଲ୍ କରି ପ୍ରିପେୟାର କରିବା ଫ୍ରାଏ ପାଇଁ। ଆଉ ଗରମ ଗରମ ତେଲରେ ଛାଡ଼ି ଫ୍ରାଏ କରିଦେବା। ଆଉ ଏଇଠି ରେଡ଼ି ହେଇଗଲା ଗରମ ଗରମ ସମୋସା। ବହୁତ ହିଁ ଟେଷ୍ଟି ଥିଲା। Thank you.